ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା। ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହ ବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ। ଯେଉଁ ବାବୁମାନେ ତାଙ୍କ ପଇସା ଫେରି ପାଇଛନ୍ତି, ଭିତରେ ବାବୁମାନଙ୍କର ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆଉ କିଛି ସମୟ ପରେ ବାବୁମାନେ ବି ତଳକୁ ଆସିବେ। ବାବୁମାନେ କହିବେ, ଆସିବେ, ତଳକୁ ଆସିବେ।
ଆପଣ ସିନେମାକୁ ଫେରିବେ କି?
ସିନେମା ମିଳିଲେ ନିହାତି କରିବି। ଯେହେତୁ ମୁଁ ଗୋଟେ କଳାକାର, ମୁଁ କହିବି ଯେ ମୁଁ ସିନେମା କରିବି, ମଧ୍ୟ ଆପଣଙ୍କର ଧର୍ମ। ତେଣୁ ଆଶା କରିବି ବାବୁମାନେ ଉଚିତ କଥାଟିକୁ ନ୍ୟାୟ ଦେବେ। କିନ୍ତୁ ମୋ କଥାଟି ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ ବଡ଼ ହେଇଗଲା, ଯଦ୍ୱାରା କି ମାଲିକମାନଙ୍କର ସମ୍ମାନ ଯୋଡ଼ା ହେଇଗଲା ସେଥିରେ ଯେ ପୀୟୁଷ କାହାର ହେବେ, ସିଂହବାହିନୀର ନା ସୂର୍ଯ୍ୟ ମନ୍ଦିରର। ଏଇ ଯେଉଁ ସମ୍ମାନକୁ ସମାଧାନ ଆଉ କୌଣସି ବାଟ ହିଁ ନଥିଲା।
ଟଙ୍କା ନେବା, ଅଗ୍ରିମ ଫେରେଇବା, ଇଏ ଗୋଟେ ଭୁଲ ପରମ୍ପରା ସୃଷ୍ଟି ହେଲା।
ଏ ପରମ୍ପରା ଆଜ୍ଞା ଆଜିର ନୁହଁ, ଏ ପରମ୍ପରା ଆଗରୁ ଏମିତି ମଧ୍ୟ ହେଇଛି। କଳାକାର ପଇସା ନେଇଛନ୍ତି, ଫେରାଇଛି। କିନ୍ତୁ ଛୋଟିଆ କଥାଟି ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ବହୁତ ବଡ଼ ହେଇଯାଇଥିଲା ଏବଂ ତାର କୌଣସି ସମାଧାନ ବାହାରିବାର ଆଉ କୌଣସି ବାଟ ନଥିଲା। ଆପଣମାନେ କହୁଥିଲେ ଅଧା ରାତିର ସାଥିରେ କରିପାରିବେନି, ପୁଣି ଅଶ୍ୱିନୀ କଲେ ନା ନାଇଁ? ଲୋକ ଅପେରା ସୂର୍ଯ୍ୟ ମନ୍ଦିର ଏବଂ ସିଂହ ବାହିନୀ ଉଭୟ ମାଲିକ ତାଙ୍କ ଅଗ୍ରିମ ଫେରି ପାଇଲେ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ପାରିବାରିକ ସମସ୍ୟାକୁ ନେଇ ମୁଁ ଆର ବର୍ଷ ଘରେ ରହିବା ପାଇଁ ନିଷ୍ପତ୍ତି ନେଲି।
2025-26ରେ ଆପଣ ଯାତ୍ରାକୁ ଆସିବେ ନାହିଁ?
ନାଇଁ। ଆଲୋଚନା ହେଲା ଏବଂ ଆଲୋଚନା ପରେ ସମସ୍ୟାର ସମାଧାନ ଯାତ୍ରା ପାର୍ଟିରେ ସେମିତି ଏ କଥାଟିକୁ ବଡ଼ କରିଦିଆଯାଇଥିଲା, ଯଦ୍ୱାରା କି ଏଥିରେ ମାଲିକମାନଙ୍କର ସମ୍ମାନ ବି ଯୋଡ଼ି ହେଇଗଲା। ମାଲିକମାନଙ୍କର ସମ୍ମାନ ଏବଂ ସମସ୍ୟାର ସମାଧାନ ନିହାତି ଆବଶ୍ୟକତା ଥିବାରୁ ମୁଁ ବର୍ଷେ ପାଇଁ ଘରେ ରହିଲି।
କଥା ବଡ଼ କିଏ କରିଥିଲା?
ଟଙ୍କା ସମୟ ବଦନାମ କରିଛି, ମାଧ୍ୟମ ଟଙ୍କା ସାଜିଲା। ଯଦି ସେ ସମୟରେ ମୁଣ୍ଡକୁ ଉଚିତ ଚିନ୍ତାଧାରା ଆସିଥାନ୍ତା, ହୁଏତ ଏ ଭୁଲ ଆଜି ହେଇନଥାନ୍ତା। ବିଶ୍ରାମ ନେବି,